ବାଲିଅନ୍ତା ବ୍ଲକର ପୁରାଣପ୍ରଧାନ ଗ୍ରାମ ପଞ୍ଚାୟତର ବୋଧଖଣ୍ଡି ଓ ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତରେ ଅବସ୍ଥିତ ବହୁ ପୁରାତନ ଶୈବପୀଠ ମାନଙ୍କରେ ରୀତିନୀତି ଅନୁଯାୟୀ ମହାଶିବରାତ୍ରି ପାଳିତ ହୋଇଯାଇଛି। ଏହି ଅବସରରେ ବହୁ ଭକ୍ତଙ୍କ ଭିଡ଼ ମନ୍ଦିର ପ୍ରାଙ୍ଗଣରେ ଦେଖିବାକୁ ମିଳିଥିଲା। ପ୍ରତାପରୁଦ୍ରପୁର ମହାଦେବ ମନ୍ଦିର କୋଣାର୍କ ସୂର୍ଯ୍ୟ ମନ୍ଦିର ସମୟର ବୋଲି ପ୍ରମାଣ ମିଳେ। ବାଲିଅନ୍ତାରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ବୋଧଖଣ୍ଡିରେ ଯେଉଁ ମୁକ୍ତେଶ୍ୱର ମହାଦେବଙ୍କର ଯେଉଁ ମହାଦୀପ ଉଠୁଛି, ଏ ପରମ୍ପରା କେତେ ଦିନର?
ଏ ବହୁତ ଦିନର। ଆମେ ଆଜି ପର୍ଯ୍ୟନ୍ତ ଦେଖିନୁ। ଆମ ବାପାମାନଙ୍କ ଯେଉଁ କହୁଥିଲେ ମହାଦେବ, ଆମେ ବି ଦେଖୁଛୁ ଆଜି ପର୍ଯ୍ୟନ୍ତ ସେଇଆ। କିନ୍ତୁ ତଥାପି ଆମେ ଭାବୁଛୁ ବୋଧେ 100 ବର୍ଷ କି 200 ବର୍ଷ ତଳର।
ହଁ, ୟାଙ୍କ ମହିମା ସବୁ କ'ଣ କ'ଣ ସବୁ ଅଛି?
ମହିମା ବହୁତ, ପ୍ରତ୍ୟକ୍ଷ ଦେବତା ଇଏ। ଯାହା ମାନସିକ କରିବ ନିଶ୍ଚିତ ପୂରଣ ହେବ। ଆଉ ବହୁତ ଦୂର ଦୂରରୁ ଭକ୍ତମାନେ ଆସିକି ବି ତାଙ୍କ ମାନସିକ ପୂର୍ଣ୍ଣ ହେଇଛି। ଏଠି ବି ଗୁହାରିଆ ପଡ଼ିକିରି ବର ବି ପ୍ରାପ୍ତ ହେଇଛି, ହୁକୁମ ବି ପାଇଛନ୍ତି। ବଡ଼ ବଡ଼ କ୍ୟାନ୍ସରଠୁ ଆରମ୍ଭ କରି ସାପ କାମୁଡ଼ା ସବୁକିଛି ମୁକ୍ତ ହୋଇଛି।
ନାଇଁ, ଇଏ ପ୍ରଭୁଙ୍କର ନାଁ ଆଉ କୁହନ୍ତୁ, ତାଙ୍କର ଯେଉଁ ପଶ୍ଚିମାଶମ୍ଭୁ ମହାଦେବ ଇଏ।
ପଶ୍ଚିମ ସବୁ ମହାଦେବ, ତାଙ୍କ ନାଁ ହେଉଛି ମୁକ୍ତେଶ୍ୱର ମହାଦେବ।
ଆଉ ଏଠି ଯେଉଁ ଅନ୍ୟ ସବୁ ପର୍ବପର୍ବାଣି ସବୁ କ'ଣ ହୁଏ?
ପର୍ବପର୍ବାଣି 12 ମାସରେ 13 ଯାତ୍ରା, ପ୍ରତ୍ୟେକ ମାସରେ ଯାତ୍ରା।
ମୁଖ୍ୟ ମୁଖ୍ୟ ସବୁ ଯାତ୍ରା ମାନ ସବୁ, ମୁଖ୍ୟ ମୁଖ୍ୟ ଯାତ୍ରା ସବୁ କ'ଣ?
ମୁଖ୍ୟ ଅଛି ଗୋଟେ ପଣା, ଦୋଳ, ତାପରେ ଫଗୁ ଦଶମୀ, ଜାଗର, ଚିତାଲାଗି, ବହୁ ପ୍ରକାର।
ଶିବ ବିବାହ ହୁଏ?
ଶିବ ବିବାହ ହୁଏ।
ସେଟା ମୁଖ୍ୟ। ଶୀତଳ ଷଷ୍ଠୀ, ଶିବ ବିବାହ ହୁଏ।
ଶୀତଳ ଷଷ୍ଠୀ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଭାଇନା। ଏ ଠାକୁର ନାଁ କ'ଣ?
ଠାକୁରଙ୍କ ନାଁ ହେଉଛି ଆଖଣ୍ଡଳେଶ୍ୱର ମହାଦେବ।
ଆଜ୍ଞା।
ଶ୍ରୀ ଆଖଣ୍ଡଳେଶ୍ୱର ମହାଦେବଙ୍କର ସେବକ ଅଟେ। ଏଠି ରାଜା ରାଜା ସମୟରେ ଏ ମନ୍ଦିର, ଯାହାଦ୍ୱାରା କି ଯେତେବେଳେ ଆମର କୋଣାର୍କ ମନ୍ଦିର ହେଇଛି, ସେ କୋଣାର୍କ ମନ୍ଦିର ସମୟରେ ଏଥିରେ ପ୍ରାଚୀନ ପଥର ଦେଇ ଏ ବାଟରେ ଆମର ପଥରଠାରୁ ଆରମ୍ଭ ହୋଇ ଅଷ୍ଟଶମ୍ଭୁ ସ୍ଥାପନ କରାଯାଇଛି। ସେ ଅଷ୍ଟଶମ୍ଭୁଙ୍କ ମଧ୍ୟରୁ ଇଏ ଜଣେ।
ଓଡ଼ିଶାର ଯେଉଁ ଅଷ୍ଟଶମ୍ଭୁ ଅଛନ୍ତି, ତାଙ୍କ ଭିତରୁ ଇଏ ଜଣେ। ତାଙ୍କର କ'ଣ ମହିମା ସବୁ ଅଛି, ଆଗରୁ ବିଖ୍ୟାତ ଅଛି?
ହଁ, ଠାକୁରଙ୍କର ମହିମା ତ ଇଏ ପଶ୍ଚିମ ପଟକୁ ମୁହଁ ହେଇଥିବାରୁ ପଶ୍ଚିମା ଶମ୍ଭୁ ଇଏ। ତେଣୁ ସେ ପଶ୍ଚିମା ଶମ୍ଭୁ ସୀମିତ। ଏଠାରେ ରୁଦ୍ରାଭିଷେକ ପ୍ରାୟ ବର୍ଷକୁ 11 ମାସ କରାଯାଏ। ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏବଂ ଏବେ ବି ଆମର ଦୋଳଯାତ୍ରାକୁ ଯେଉଁ ପୂର୍ଣ୍ଣମୀ ହେଇଥାଏ, ଯେଉଁ ଅଗ୍ନିଜଳା ହୁଏ, ସେଇଟା ଘରର କାଠକୁ କାଠ ବସା ହେଲେ ନିଆଁ ବାହାରିଲେ ସେଇଥିରୁ ମେଣ୍ଢା ପିଡ଼ା କରାଯାଏ। ଏବେ ବି ସେଇଟା ଆମର ବେହେରାମାନେ କରୁଛନ୍ତି।
ଏ ଯେଉଁ ଯଜ୍ଞ କେତେ ଦିନ ହେଲା?
38 ବର୍ଷ ହେଲା। ଏ 38 ବର୍ଷରେ ଆଗରୁ କେତେ ସମାଗମ ହେଉନଥିଲା, ସେଟା ଆମେ ଅଲଗା ଦିନରେ ହେଉଥିଲା। ତାପରେ ଜାଗରକୁ ଯେତେବେଳେ ପରିବର୍ତ୍ତନ କରାଗଲା, ଜାଗର ଉପଲକ୍ଷେ ପ୍ରାୟ 20,000ରୁ 25,000 ଭକ୍ତ ଏଠି ସମାଗମ ହୋଇଥାନ୍ତି ଏବଂ ପ୍ରାୟ ଏଠୁ 20,000 ଲୋକ ଖାଇବା ପ୍ରସାଦ ସେବନ କରି ମହାଦୀପ ଉଠି ସାରିଲା ପରେ 10ଟା ପରେ ମହାପ୍ରସାଦ ସେବନ କରି।
ଆଜ୍ଞା, ଏଠି ଯେଉଁ ଶେଷ ରାଜା ଥିଲେ, ଶେଷ ରାଜା ଯେଉଁ ରାଜୁତି କରିଥିଲେ, ତାଙ୍କ କାଳରେ ଆଉ କ'ଣ ଉନ୍ନତି କାମ ହେଇଛି ଠାକୁରଙ୍କ ପାଇଁ?
ନାଇଁ, ସେ ରାମଚନ୍ଦ୍ର ଦେବ ଏପଟୁ ପ୍ରଥମ କନକ ମଣ୍ଡଳୀ ବନମଣ୍ଡଳୀ କରିଛନ୍ତି ବୋଲି ଲେଖିତ ଅଛି।